ଆସନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ପଣସ ବରା ବା ପଣସ ପକୁଡି। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଦେଖନ୍ତୁ, ମୁଁ କିଛି ପଣସ ରସ ନେଇଛି, ଆଉ କିଛି ନେଇଛି ଚାଉଳ ଚୁନା, ଚିନି ଆଉ ଲୁଣ, ଆଉ ଛାଣିବା ପାଇଁ ତେଲ। ପ୍ରଥମେ ମୁଁ କ'ଣ କଲି ନା, ପଣସ କୋଷାରୁ ମଞ୍ଜି ଗୁଡ଼ିକ ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମଶାରୀ କପଡ଼ାରେ ତାକୁ ଚିପୁଡ଼ି ଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ତା'ର ଆଣଟା। ପ୍ରଥମେ କ'ଣ କରିବା ନା, ପଣସ ରସ ଗୁଡ଼ିକୁ ଏଥିକୁ ନେଇଯିବା। ସେଥିରେ ଚାଉଳ ଚୁନା ଗୁଡ଼ିକ ମିଶାଇଦେବା। ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଚାଉଳ ଚୁନା ଟିକେ ଭଲ ଭାବରେ ଏଥିରେ ଗୋଳେଇ ଦେଲିଣି। ଏବେ କ'ଣ କରିବି ନା, ସ୍ୱାଦ ଅନୁଯାୟୀ ଲୁଣ ଦେବି। ମୁଁ ଏଥିରେ ଅଳ୍ପ ଚିନି ଦେବି, ବେଶୀ ନାହିଁ, ଯେହେତୁ ପଣସ ଟିକେ ମିଠା ଲାଗେ। ଆପଣ ଚାହିଁଲେ ଚିନି ଦେବେ, ଯଦି ଯେଉଁମାନେ ନ ଚାହିଁବେ ଦେବା ପାଇଁ ତ ନ ଦେଇ ବି ପାରନ୍ତି। ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିକି ତେଲ ଦେଇଦେବା। ତେଲଟି ଗରମ ହେଇଗଲେ ଆମେ ଏଥିରେ ପକାଇକି ବରା ଗୁଡ଼ିକ ଛାଣିବା। ତେଲ ଗରମ ହେଇଗଲାଣି। ପ୍ରଥମେ ଆପଣ କ'ଣ କରିବେ ନା ପ୍ରଥମେ ଗୋଟିଏ ଛାଣିକି ଦେଖିବେ। ଯଦି ହାତକୁ ନରମ ଲାଗିଲା ତାହେଲେ ଆଉ ଟିକେ ଚାଉଳ ଚୁନା ଦେବେ। ଆମେ ପ୍ରଥମେ ଗୋଟାକ ଛାଣିକି ଦେଖିବା କେମିତି ହେଇଛି। ବେଶୀ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ, ନହେଲେ ଉପରୁ ବ୍ରାଉନ୍ ହେଇଯିବ, ଭିତରଟି କଞ୍ଚା ରହିବ। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଛାଣି ଆଣିବା, ଟିକେ ତାକୁ ଦେଖିବା। ଦେଖନ୍ତୁ, ଟିକେ ନରମ ଲାଗୁଛି। ଏବେ କ'ଣ କରିବା, ଟିକେ ବେଶୀ ନାହିଁ, ଗୋଟେ ଚାମଚ ଦେଇଦେବା ଆଉ ଟିକେ ଚାଉଳ ଚୁନା। ହାତକୁ ଦେଖିବେ, ଯଦି ନରମ ଲାଗୁଛି ତାହେଲେ ଚାଉଳ ଚୁନା ଦେବେ, ନହେଲେ ନାହିଁ ଦେବେନି। ମୋତେ ଟିକେ ନରମ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଚାଉଳ ଚୁନା ଗୋଳେଇ ଦେଲି। ଏବେ ଗ୍ୟାସଟିକୁ ସିମ୍ କରିଦେବି, କାରଣ ତେଲ ଟିକେ ଗରମ ହେଇଯାଇଛି। ସେଥିପାଇଁ ଗୋଟିଏ ଗୋଟିଏ ଛୋଟ, ଆପଣ ଯେଉଁ ସାଇଜ୍ ଚାହିଁବେ ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବାକୁ, ବହୁତ ଭଲ ଲାଗେ। ଯେଉଁମାନେ ପାଚିଲା ପଣସ ସେମିତି ଖାଇବାକୁ ଭଲ ପାଆନ୍ତିନି, ଏମିତି ବରା ବନେଇକି ଖାଇପାରିବେ। ତାକୁ ଏମିତି ଲଉଟେଇ ଦେଇଦେବେ, ବେଶୀ ହାଇ ଫ୍ଲେମ୍ରେ କରିବେନି କେବେ ବି। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା, ତାକୁ ଛାଣିଦେବା। ମନେ ରଖନ୍ତୁ, କେତେବେଳେ ଗରମ ଗରମ ଖାଇବେନି, ଥଣ୍ଡା ହେଇଗଲେ ଖାଇବେ, ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପାଚିଲା ପଣସ ବରା। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।